Praise the Lord. ଦୁନିଆରେ ଅନେକ ଲୋକ ଉତ୍ତମ ଦିନକୁ ଅପେକ୍ଷା କରନ୍ତି, ଉତ୍ତମ ସୁଯୋଗକୁ ଅପେକ୍ଷା କରନ୍ତି। ଭାବନ୍ତି, मेरे जीवन में बेहतर दिन आएगा, बेहतर दिन आएगा। କିନ୍ତୁ ପ୍ରକୃତରେ ଆଜି ହିଁ ସବୁଠାରୁ ସର୍ବୋତ୍ତମ ଦିନ ଅଟେ। ଆଜି ହିଁ ସବୁଠାରୁ ସର୍ବୋତ୍ତମ ଦିନ ଅଟେ। ଯଦି ଆଜି ଏଇ ଦିନକୁ ଆମମାନେ ଅବହେଳା କରୁ ବା ଛାଡ଼ି ଦେଉ, ତାହେଲେ ହୁଏତ ଆମମାନଙ୍କୁ ଏଇ ସୁଯୋଗ ଆଉ ମିଳି ନପାରେ। ସେଥିପାଇଁ ଯେତିକି ଦିନ ଆସୁଅଛି, ଯେତିକି ଦିନ ଆସିଅଛି, ଯେତିକି ଦିନ ଯାଇଅଛି, ସବୁଠାରୁ ସର୍ବୋତ୍ତମ ଦିନ ଆଜି ଅଟେ, ଆଜି ଅଟେ। ସେଥିପାଇଁ ବର୍ତ୍ତମାନ ହିଁ ଉପଯୁକ୍ତ ସମୟ ଅଟେ। ବର୍ତ୍ତମାନ ହିଁ ସମର୍ପଣ କରିବା ନିମନ୍ତେ ଉପଯୁକ୍ତ ସମୟ, ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା ନିମନ୍ତେ ଉପଯୁକ୍ତ ସମୟ।